ଲୁଣା ନଦୀର ପାଣି ପଶି ମାର୍ଶାଘାଇ ଆଇତିପୁର ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଘର ଜଳମଗ୍ନ। ଏନେଇ ଅଞ୍ଚଳବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବାଶିଷ ମହାନ୍ତି।
ଲୁଣା ନଦୀର ଯେଉଁ ପାଣି ବଢ଼ିଛି, ପାଣି ଫଳରେ ବର୍ତ୍ତମାନ ଆଇତିପୁର ମାର୍ଶାଘାଇ ବ୍ଲକର ଆଇତିପୁର ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତର ପାଖାପାଖି 200 ଘର ଜଳବନ୍ଦୀ ଭିତରେ ରହିଛି। ତେବେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, ସେମାନେ କିଭଳି କାଳାତିପାତ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରି ଆଜି ଓଡ଼ିଶାକୁ ସ୍ୱାଗତ କରୁଛି। ଯେଉଁ ଲୋକମାନେ ରହିଛନ୍ତି, କେତେ ଲୋକ ବର୍ତ୍ତମାନ ଜଳମଗ୍ନ ଆପଣଙ୍କ ଗାଁରେ?
ଆମ ଆଇତିପୁର ଗ୍ରାମରେ 180 ଘର ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି।
ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ନା, ପ୍ରଶାସନ ପକ୍ଷରୁ ସେମିତି କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି। ତେଣୁ ଆମର କାଲି ରାତି 12ଟା ଠାରୁ ପ୍ରାୟ ସମସ୍ତଙ୍କ ଘରେ ପାଣି ପଶିଯାଇଛି। ତେଣୁ ସମସ୍ତେ ଛାତ ଉପରେ ଆଶ୍ରୟ ନେଇଛନ୍ତି ବହୁତ ଲୋକ। ତେଣୁ ପ୍ରଶାସନକୁ ଆମର ଅନୁରୋଧ, ଶୀଘ୍ର ପଲିଥିନ୍ଟି ଯୋଗାଡ଼ କଲେ ଲୋକମାନେ ସୁରକ୍ଷାରେ ରହିବେ। କାଲିଠାରୁ ଯେଉଁ ନ୍ୟୁଜ୍ ବର୍ତ୍ତମାନ ଦେଉଛି ଯେ ବିରାଟ ଲଘୁଚାପ ଗୋଟେ ଆସୁଛି, ତା ଫଳରେ ବହୁତ ଲୋକ ହଇରାଣ ହେବେ। କିଛି ଶୁଖିଲା ଖାଦ୍ୟ ତା ସହିତ ପଲିଥିନ୍ ଶୀଘ୍ର ପଠାଇବାର ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବେ ଯେଉଁ ଆସୁଛି, ଯେଉଁଭଳି ଆସୁଛି ବର୍ଷା କଥା କହୁଛନ୍ତି, ତଳେ ପାଣି ପୁଣି ଉପରେ ମଧ୍ୟ ପାଣି ରହିବ, ତ ଲୋକଙ୍କର ଯେଉଁ ଦୁଃଖ ରହିଛି ଦୁଇଗୁଣିତ ହେବ ଦୁଃଖ। ଏ ନେଇକି ପ୍ରଶାସନ ମଧ୍ୟ ଜିରୋ କାଜୁଆଲିଟି ମିଶନ ରଖିଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ କିଛି ଲୋକଙ୍କୁ ନେବା ପାଇଁ କଥା କହୁଛି। ଆପଣଙ୍କ ଗାଁରେ ବି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି କିଛି ଲୋକ ଗଲେଣି କି?
ହଁ, ବାତ୍ୟା ସ୍ଥଳୀ କିଛି ଲୋକ ଯାଇଛନ୍ତି। ପାଣି ଆସିବା ପୂର୍ବରୁ ଯେଉଁମାନେ ଅତି ଘର ଦ୍ୱାର ଯାହାର ନାହିଁ ଟୋଟାଲ, ସେମାନେ ପଳେଇ ଯାଇଛନ୍ତି ସବୁ ବାତ୍ୟା ଆଶ୍ରୟସ୍ଥଳୀକି।
ଗାଈ ଗୋରୁଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ଗାଈ ଗୋରୁ ତ ବନ୍ଧ ଉପରେ ପ୍ରାୟ ସମସ୍ତେ ଅଛନ୍ତି, କିଛି ମାଉଣ୍ଡ ଉପରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ନାହିଁ, କିଛି ନାହିଁ କି ଇଏ ନାହିଁ।
ସାହାଯ୍ୟ
ବହୁତ ଅସୁବିଧାରେ ଲୋକ ତ ଅସୁବିଧାରେ ଅଛନ୍ତି, ଗାଈ ବି ଅସୁବିଧାରେ ଅଛନ୍ତି।
କିଛି ମାନେ କି ମୋଦି ଗୋଟେ ଭଲ ମନ୍ଦ କିଛି ଆପଣଙ୍କୁ ନାହିଁ।
କିଛି ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ।
ନିଶ୍ଚିତ ଆପଣଙ୍କ ଗାଈ ଗୋରୁ ବନ୍ଧପୁର ଯାଇଛନ୍ତି?
ଆଜ୍ଞା।
ଆପଣଙ୍କ ଲୋକ କୋଉଠି ଅଛନ୍ତି?
ଆମ ଗାଁରେ ଅଛନ୍ତି, ଛାତ ଉପରେ ଅଛନ୍ତି, ଘର ଭିତରେ ପାଣି ଅଛି, ଦିତାଲା ଉପରେ ଅଛନ୍ତି।
ହଁ, ଗାଈ ଗୋରୁଙ୍କ ପାଇଁ ଗୋ ଖାଦ୍ୟ ମିଳିଲାଣି କି? ହଁ,
ଆଉ ମାନେ ଆମର ବାତ୍ୟାସ୍ଥଳୀ ଯେଉଁ କରୁଛନ୍ତି, ସିଏ ବି ବାତ୍ୟାସ୍ଥଳୀ ମାନେ ବୁଡ଼ି ଯାଇଛି। ହଁ, ଆଉ ଏମିତି ଆପଣ ଦେଖୁଛନ୍ତି ଆଉ ସବୁଆଡ଼େ ମାନେ ଇଏ କରି
ସକାଳୁ କ'ଣ ଖାଇଛନ୍ତି କ'ଣ?
କିଛି ଖାଇନାହାନ୍ତି। ବିସ୍କୁଟ, ଚୁଡ଼ା, ପାଉଁରୁଟି ଆଣିକି ବି ପିଲାଙ୍କୁ ଆମେ ଖାଇନୁ ବି, ପିଲାଙ୍କୁ ଆଣି ଛୋଟ ଛୋଟ ପିଲାଙ୍କୁ ବି ଦେଇଛୁ।
ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା, ଆପଣଙ୍କ ପରିବାର ଲୋକ କେମିତି ଅଛନ୍ତି,
ଆଜ୍ଞା ସାର୍, 3 ଦିନ ହେଲା ପାଣି ପଶିଲେ ଆମେ ଖାଇବାକୁ କିଛି ପାଉନୁ ନା ଇଏ କରୁନୁ। ଗୋରୁ ଗାଈ ବି ବହୁତ ହୀନସ୍ତା ହେଉଛନ୍ତି। ଆଉ ସାର୍, ଘର ଭିତରେ ଛାତିଏ ଲେଖା ପେଟେ ଲେଖା ପାଣି ହେଇଯାଇଛି ସାର୍, ଚଳିପାରୁନୁ। ଆମେ ଗୋଟେ ଉଞ୍ଚ ସ୍ଥାନ ଦେଖି ମାଉଣ୍ଡ ଜାଗା ଉପରେ ରହିଛୁ ଆଜ୍ଞା। ସେଠିକି ବି ରନ୍ଧା ଖାଦ୍ୟ କିଛି ଯାଉନି ନା ଇଏ କରୁନି ନା ପ୍ରଶାସନ ବାଲା କେହି ବି ବୁଝୁନାହାନ୍ତି। କହିବା କଥା ନା କହିଲେ କହୁଛନ୍ତି ଆମେ କ'ଣ କରିବୁ, ତମେ ତମର ଜଣାଉନା। ଆମେ କାହାକୁ ଜଣେଇବା ଆଜ୍ଞା? ସରପଞ୍ଚକୁ ଜଣେଇଲା ବେଳକୁ ସରପଞ୍ଚ କହୁଛନ୍ତି ହଉ ବୁଝିବା। ଆଉ ବୁଝୁଛନ୍ତି ସାର୍, କୋଉଦିନ ବୁଝିବେ ଆମେ ସେଇଟା ଅପେକ୍ଷା କରିଛୁ।
କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି?
ଆଉ ଆଜ୍ଞା, ଆମେ କୌଣସି ରନ୍ଧା ଖାଦ୍ୟ 3-4 ଦିନ ହେଲା ପାଉନୁ ନା କୌଣସି ସୁବିଧା ବି ପାଇପାରୁନୁ ନା। ଚୁଡ଼ା ବିସ୍କୁଟ ଏମା କ'ଣ ଆସୁଛି, ସେ ସବୁ ତାଙ୍କର ହେରଫେର କରିବାରେ ଲାଗିଛନ୍ତି। ଆମେ ଆଜ୍ଞା ଗୋଟେ ବିସ୍କୁଟ ପ୍ୟାକେଟ୍ ବି ଆଜ୍ଞା ପାଉନୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ପ୍ରତିକ୍ରିୟା ରହୁଥିଲା, ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, କେଉଁଠି ନା କେଉଁଠି ଯେଉଁ ସରକାରୀ ଯୋଜନା ରହିଛି ଏମାନଙ୍କ ପାଖରେ ଅପହଞ୍ଚ ଅଛି। ଏମାନେ ପ୍ରଶାସନ ପାଖରେ ଦାବି କରିଛନ୍ତି ତାଙ୍କ ପାଇଁ ଯେଉଁ ସରକାରୀ ସହାୟତା ଏବଂ ସହଯୋଗ ଯେଉଁ ଯୋଗାଇ ଦିଆଯାଉଛି ତାଙ୍କ ପାଖରେ ଆସି ପହଞ୍ଚୁ, ଏମାନଙ୍କ ଏଥିରେ ବାଟମାରଣା ନ ହେଉ। କେନ୍ଦ୍ରାପଡ଼ାରୁ ଶିବା।